सङ्गपदक्रमोपनसिदुर्गायन्ति जङ्स्यामगा ध्यानावस्थितगतेन मनसा पश्यन्ति जं योगिनः यस्यन्नं न विदुः सुरासुरगण देवाय तस्मै नमो नमः। ଦେବାୟ ତସ୍ମୈ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାଦର ପ୍ରଣାମ। କାଲି ଆମର ମନୁସ୍ମୃତି ମନୁସଂହିତାର କିଛି ଆଲୋଚନା ହୋଇଥିଲା। ଆଜି ବି କିଛି ତା ବିଷୟରେ କହିବାକୁ ଯାଉଅଛି। ଦଣ୍ଡଂ ଶାସ୍ତିଂ ପ୍ରଜଂ ସର୍ବ ଦଣ୍ଡ ଏକାଭିରକ୍ଷତି ଦଣ୍ଡଂ ସପ୍ତେଷୁ ଜାଗ୍ରତି ଦଣ୍ଡଂ ଧର୍ମଂ ବିଦୁ ବଧା। ପ୍ରଥମାଚାର୍ଯ୍ୟଙ୍କର ଶିଷ୍ୟ ରୂପେ ହଳାୟୁଧ ଜଣେ ପ୍ରସିଦ୍ଧ ଧର୍ମଶାସ୍ତ୍ରର ପ୍ରଣେତା ରୂପେ ପରିଚିତ ଥିଲେ। ତାଙ୍କର ଗୁରୁ ପ୍ରମଥାଚାର୍ଯ୍ୟଙ୍କର ଗୋଟିଏ ଶିଳାଲେଖ ଭୁବନେଶ୍ୱରସ୍ଥ ପରଶୁରାମେଶ୍ୱର ମନ୍ଦିରରେ ସଂଲଗ୍ନ ହୋଇଛି। ସମ୍ଭବତଃ ସେହି ଶୈବ ଆରାଧକ ପଶୁପତ ସମ୍ପ୍ରଦାୟ ଏବଂ ବେଦାଧ୍ୟାୟୀ ବ୍ରାହ୍ମଣଙ୍କ ମଧ୍ୟରେ ଏକତା ଭଙ୍ଗ ହୋଇଥିଲା। ତେଣୁ ବ୍ରହ୍ମାଣ୍ଡ ପୁରାଣ ଏବଂ ବୁଦ୍ଧ ହୀରସ୍ମୃତି ଗ୍ରନ୍ଥ ଅନୁସାରେ ସେମାନେ ନୈଷ୍ଠିକ ବେଦାଧ୍ୟାୟୀଙ୍କ ପକ୍ଷରେ ଅସ୍ପୃଶ୍ୟ ବ୍ରାହ୍ମଣ ରୂପେ ରହିଥିଲେ। ତଥାପି ସେ ବ୍ରାହ୍ମଣ ସର୍ବସ୍ୱ ନାମକ ଗ୍ରନ୍ଥ ଲେଖି ବ୍ରାହ୍ମଣମାନଙ୍କର ଦୈନିକ କ୍ରିୟାକଳାପ ସମ୍ବନ୍ଧରେ ବିଶେଷ ଆଲୋଚନା କରିଥିବା ଜଣାଯାଏ। କେତେକ ପଣ୍ଡିତଙ୍କ ମତରେ ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀରେ ବଙ୍ଗର ରାଜା ଲକ୍ଷ୍ମଣସେନଙ୍କ ରାଜ୍ୟରେ ସେ ନିଯୁକ୍ତ ହୋଇଥିଲେ। ଏହା ସମ୍ଭବ ବୋଲି ଆମ୍ଭେ ଗ୍ରହଣ କରିପାରିବୁ ନାହିଁ। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା ଆବଶ୍ୟକ। ଉତ୍କଳୀୟ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଆରମ୍ଭ କରି ବଙ୍ଗୋତ୍ମଣ୍ଡଳ ନାମକ ଗୋଟିଏ ରାଜ୍ୟ ଉନ୍ନତି ଲାଭ କରିଥିଲା। ଶୈଳୋଦ୍ଭବ ବଂଶରାଜମାନେ ସେଠାରେ ରାଜତ୍ୱ କରୁଥିଲେ। ବହୁ ସଂସ୍କୃତଜ୍ଞ ପଣ୍ଡିତ ସେହି ରାଜାମାନଙ୍କ ରାଜ୍ୟରେ ଅବସ୍ଥାନ କରିଥିଲେ। ତେଣୁ ସେଠାରେ ବନାଞ୍ଚଳର ତପସ୍ୱୀମାନେ ରହି ସେହି ରାଜ୍ୟର ଅଶେଷ ମଙ୍ଗଳ କରୁଥିଲେ। ସମ୍ଭବତଃ ସେଥିପୂର୍ବରୁ ଶଙ୍ଖଲିଖିତଙ୍କ ଧର୍ମଶାସ୍ତ୍ର ଏବଂ ବୃହସ୍ପତିଙ୍କର କୃତ୍ୟକୌମୁଦୀକ ଓଡ଼ିଶାର ପ୍ରତିକୂଳ ଧର୍ମଶାସ୍ତ୍ର ରୂପେ ଗୃହୀତ ହୋଇଥିଲା। ମଧ୍ୟପ୍ରଦେଶର ରାଜା ତିବର୍ଦେବଙ୍କ କୂଟନୀତି ହେତୁ ଶୈଳୋଦ୍ଭବ ବଂଶର ଦୁଇ ଭ୍ରାତା ଧର୍ମରାଜା ଓ ମାଧବ ବର୍ମାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତିବର୍ଦେବଙ୍କଠାରୁ ସାହାଯ୍ୟ ପାଇ ମାଧବ ପ୍ରଥମେ ସିଂହାସନ ଅଧିକାର କଲେ। ଏପରି କରିବା ଧର୍ମଶାସ୍ତ୍ରର ବିରୁଦ୍ଧାଚରଣ ହେବାରୁ ପଣ୍ଡିତମାନେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜାଙ୍କ ପକ୍ଷ ଗ୍ରହଣ କରିଥିଲେ। ଫଳରେ ଦ୍ୱିତୀୟବାର ଫସିବା ରାକ୍ଷସ କ୍ଷେତ୍ରର ଯୁଦ୍ଧରେ ସେ ସିଂହାସନ ଅଧିକାର କଲେ। ତିବିତ ଦେବଙ୍କର ସମୟରେ କନିଷ୍ଠ ଭ୍ରାତା ମାଧବ ପରାଜିତ ହୋଇ ବିନ୍ଦ୍ୟପାଦ ନାମକ ସ୍ଥାନରେ ମୃତ୍ୟୁକାଳ ପର୍ଯ୍ୟନ୍ତ ଆଶ୍ରୟ ନେଇଥିଲେ। ଯେଉଁ ବ୍ରାହ୍ମଣମାନେ ଧର୍ମରାଜାଙ୍କର ପକ୍ଷ ଗ୍ରହଣ କରିଥିଲେ, ସେମାନେ ନିଶ୍ଚିତ ଭାବେ ମାନବ ଧର୍ମଶାସ୍ତ୍ରକୁ ଅବଲମ୍ବନ କରି ସାମାଜିକ ନୀତି ଏବଂ ରୀତିନୀତିର ସ୍ଥାୟିତ୍ୱ ରକ୍ଷା କରିଥିଲେ। ଏହା ପୂର୍ବରୁ ପାର୍ଶ୍ୱବର୍ତ୍ତୀ ରାଜାମାନଙ୍କର ବୌଦ୍ଧ ଧର୍ମାବଲମ୍ବୀ ସମ୍ପ୍ରଦାୟର ଉତ୍କଳୀୟ ମାଧବାଞ୍ଚଳ ଅଧିକାର କରି ହିନ୍ଦୁ ଶାସ୍ତ୍ରର ଉଚ୍ଛେଦ କରିବାକୁ ନୈଷ୍ଠିକ ହିନ୍ଦୁ ସମ୍ପ୍ରଦାୟର ସେମାନଙ୍କର ରାଜାଙ୍କର ସଙ୍ଗେ ସୁଦୂର ବାଲି ଦ୍ୱୀପକୁ ଯାତ୍ରା କରି ସେଠାରେ ଏକ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କଲେ। କେବଳ ସେତିକି ନୁହେଁ, ସେଠାରେ ସଂସ୍କୃତ ସାହିତ୍ୟ ସମେତ ମନୁସ୍ମୃତିର ମଧ୍ୟ ପ୍ରଚଳନ କରିଥିଲେ। ବାଲି, ଜାଭା ଓ ବର୍ଣ୍ଣିବ ପ୍ରଭୃତି ଦ୍ୱୀପମାନଙ୍କରେ ପ୍ରତିଷ୍ଠିତ ଦେବ ବିଗ୍ରହ ଏବଂ ସଂସ୍କୃତ ଶ୍ଲୋକରେ ଖୋଦିତ ଅଭିଲେଖମାନ ଆବିଷ୍କୃତ ହୋଇଛି। ମାନବ ଧର୍ମଶାସ୍ତ୍ରର ପ୍ରସାର ହେତୁ କେତେକ ବୈଦେଶିକ ଜାତି ମଧ୍ୟ ତାଙ୍କ ରାଜନୀତିରେ ମନୁସ୍ମୃତିରୁ କିଛି ଅଂଶ ଗ୍ରହଣ କରିଛନ୍ତି। ଆଧୁନିକ ଭାରତର ସମ୍ବିଧାନରେ ମାନବ ଧର୍ମଶାସ୍ତ୍ରର ମୌଳିକ ନୀତି ଯଥେଷ୍ଟ ପ୍ରତିଫଳିତ ହେଉଛି। ଏ ସମ୍ବନ୍ଧରେ ବିଶେଷ ବିବରଣୀ ଡକ୍ଟର ପି.ଭି. କାନେଙ୍କ ଧର୍ମଶାସ୍ତ୍ର ଇତିହାସ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ମଧ୍ୟଯୁଗରେ ଅର୍ଥାତ୍ ଖ୍ରୀଷ୍ଟ 1100-1200 ଶତାବ୍ଦୀ ପରେ ଭାରତର ବିଭିନ୍ନ ଅଞ୍ଚଳରେ ସାମାଜିକ କ୍ରିୟାକଳାପ କୌଣସି ଗୋଟିଏ ପଦ୍ଧତିରେ ଆବଦ୍ଧ ହୋଇପାରିଲା ନାହିଁ। ତେଣୁ ଆଞ୍ଚଳିକ ଭିତ୍ତିରେ ଧର୍ମଶାସ୍ତ୍ରର ବିଭିନ୍ନ ଦେଶର ପଣ୍ଡିତମାନଙ୍କର ସ୍ୱତନ୍ତ୍ର ଭାବେ ଧର୍ମଶାସ୍ତ୍ର ଲେଖିବାକୁ ଲାଗିଲେ। ଯଥା ପଣ୍ଡିତ ଲକ୍ଷ୍ମୀଧରଙ୍କ ସ୍ମୃତିକଳ୍ପତରୁ ଓ କୃତ୍ୟକଳ୍ପତରୁ ଦେବ ଭଟ୍ଟଙ୍କର ସ୍ମୃତିଚନ୍ଦ୍ରିକା, ହେମାଦ୍ରିଙ୍କର ଚତୁର୍ବର୍ଗାନ୍ତରମଣି, ମିଥିଳାର ପଣ୍ଡିତ ଚଣ୍ଡେଶ୍ୱରଙ୍କ ସ୍ମୃତିରତ୍ନାକର ଓ କୃତ୍ୟଚିନ୍ତାମଣି, ମିଥିଳାର ପଣ୍ଡିତ ବାଚସ୍ପତି ମିଶ୍ରଙ୍କର ଚିନ୍ତାମଣି, ବିଶ୍ୱେଶ୍ୱରଙ୍କର ମଦନ ପାରିଜାତ, ଜୀମୂତବାହନ ଧର୍ମରତ୍ନ, ରଘୁନନ୍ଦନ ସ୍ମୃତିତତ୍ତ୍ୱ, ନୀଳକଣ୍ଠଙ୍କର ଭଗବତ ଭାସ୍କର ଓ ଆଧୁନିକ ଯୁଗ ପର୍ଯ୍ୟନ୍ତ ଧର୍ମଶାସ୍ତ୍ରର ଆଲୋଚନା ଏବଂ ସେଥିରେ ଅଧିକରୁ ଅଧିକ ଟୀକା ଟିପ୍ପଣୀ ସମ୍ପର୍କରେ ଲେଖାଗୁଡ଼ିକ ପ୍ରସ୍ତୁତ ହୋଇଥିଲା ମଧ୍ୟ ଅତି ପ୍ରାଚୀନ ଯୁଗରେ ପ୍ରବର୍ତ୍ତିତ ମନୁସ୍ମୃତିକୁ ସମସ୍ତେ ଆଧାର କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭାରତର ହିନ୍ଦୁ ଧର୍ମ ସମ୍ପର୍କରେ ସାଧାରଣ ଜ୍ଞାନ ଅର୍ଜନ କରିବାକୁ ହେଲେ ସଂସ୍କୃତ ଶ୍ଳୋକର ରଚିତ ମାନବ ଧର୍ମଶାସ୍ତ୍ର ପାଠ କରି ସେଥିରେ ସାରଧର୍ମ ଅବଗତ ହେବା ନିତାନ୍ତ ପ୍ରୟୋଜନ। କିନ୍ତୁ ଦୁଃଖଦ ବିଷୟ ହେଉଛି, ଓଡ଼ିଶାରେ ସଂସ୍କୃତ ଭାଷାର ଉପଭୋଗ୍ୟ ରଚନାବଳୀ ଜାଣିବାକୁ ଅଧିକାଂଶ ଗୃହସ୍ଥ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଫଳତଃ ହିନ୍ଦୁମାନଙ୍କର ସମାଜ ବିଜ୍ଞାନ ତଥା କର୍ମପନ୍ଥାର ମୌଳିକ ନୀତିରୁ ଆମେ ଧୀରେ ଧୀରେ ଅପସରିତ ହୋଇ ଗୋଟିଏ ଅତି ଆବଶ୍ୟକୀୟ ନିୟମ ଓ ନୀତିକୁ ଠେଲି ଦେଉଛୁ। ଆନନ୍ଦର ବିଷୟ ଏହି ଯେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଧର୍ମଶାସ୍ତ୍ର ବିଭାଗର ଆଚାର୍ଯ୍ୟ ଆମର ଶ୍ରଦ୍ଧେୟ ପଣ୍ଡିତ ଡକ୍ଟର ବ୍ରଜକିଶୋର ସ୍ୱାଇଁ ଏବଂ ଯେଉଁ ମାନବ ଧର୍ମଶାସ୍ତ୍ରର 12ଟି ଅଧ୍ୟାୟ ସଂସ୍କୃତ ଶ୍ଳୋକରୁ ଓଡ଼ିଆ ଗଦ୍ୟରେ ଅବିକଳ ଅନୁବାଦ କରି ତାହା ସହିତ ମେଧାତିଥି ଓ କୁଲ୍ଲକ ଭଟ୍ଟ ପ୍ରମୁଖ ବିଶେଷ ମନ୍ତବ୍ୟ ଟିପ୍ପଣୀରେ ଉଦ୍ଧୃତ କରିଛନ୍ତି ଏବଂ ମନୁଙ୍କ ମତ ସହିତ ସାମଞ୍ଜସ୍ୟ ଥିବା ଅନ୍ୟ ଧର୍ମଶାସ୍ତ୍ରମାନଙ୍କର ଅଧ୍ୟାୟ, ଶ୍ଳୋକ ଓ ସଂଖ୍ୟା ସୂଚାଇ ପ୍ରକାଶ କରିଛନ୍ତି, ତାହା ଯୋଗୁଁ ଏଣିକି ଗବେଷକମାନଙ୍କ ପାଇଁ ମାନବ ଧର୍ମଶାସ୍ତ୍ର ସମେତ ଅନ୍ୟାନ୍ୟ ଧର୍ମଶାସ୍ତ୍ରଗୁଡ଼ିକର ତଥ୍ୟ ସଂଗ୍ରହ ନିମନ୍ତେ ଅସୁବିଧା ହେବ ନାହିଁ। ଏଥିପାଇଁ ଓଡ଼ିଆ ଜାତିର ସେ ଚିରପୂଜ୍ୟ ହୋଇ ରହିବେ। ଶ୍ରୀ ଜଗନ୍ନାଥ ତାଙ୍କୁ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ, ଯେପରିକି ସେ ଅଧିକ କିଛି ସଂସ୍କାର ଭାଷାରେ ଲେଖା ହୋଇଥିବା ଉପେନ୍ଦ୍ର ଗ୍ରନ୍ଥ ଓଡ଼ିଆ ଅନୁବାଦ କରି ଏ ଜାତିର ଜ୍ଞାନ ଗାରିମାମାନଙ୍କୁ ସମୃଦ୍ଧ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।